ନମସ୍କାର, ମୁଁ ଅକ୍ଷୟ ଆଚାର୍ଯ୍ୟ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜଳାପୋଡ଼ା ବା ବର୍ନ ଉପରେ ଆଲୋଚନା କରିବା। ଏଇ ଇନଫର୍ମେସନକୁ ରଖନ୍ତୁ, ଯେତେବେଳେ ଦରକାର ତାକୁ କାମରେ ଲଗାନ୍ତୁ। ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ୟାକୁ ଲାଇକ୍ ବା ପସନ୍ଦ ନହେଲେ ଡିସଲାଇକ୍ ବି କରନ୍ତୁ। ଭଗବାନ ନ କରନ୍ତୁ କାହା ସାଙ୍ଗରେ ଏମିତି ଦୁର୍ଘଟଣା ନ ଘଟୁ। ଯେମିତି ବହୁତ କେସ୍ ଆସେ ହସ୍ପିଟାଲମାନଙ୍କୁ, ଜଳାପୋଡ଼ା କେସ୍ ଆସେ, ବର୍ନ ସବୁ କେସ୍ ନେଇକରି ଆସନ୍ତି। ଘରେ ବି ଛୋଟମୋଟ ରୋଷେଇ କଲାବେଳେ ବା ଇଲେକ୍ଟ୍ରିକ୍ ଉପକରଣ ଆଇରନ୍ ଆଦି ବ୍ୟବହାର କରିବା ସମୟରେ ବିଭିନ୍ନ ପ୍ରକାରର ସବୁ ଜଳାପୋଡ଼ାର କେସ୍ ଆସେ। ତ ସେଗୁଡ଼ା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି ବା ଆପଣଙ୍କ ସାଙ୍ଗରେ ସେମିତି ଦୁର୍ଘଟଣା ଘଟୁଛି, ତାହେଲେ ଆପଣ କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନୁହଁ, ଆଜିର ଭିଡ଼ିଓରେ ଏଇ ବିଷୟରେ ମୁଁ ଆଲୋଚନା କରିବି। ଦୟାକରି ଶେଷ ଯାଏ ଦେଖନ୍ତୁ ଆଉ ୟାକୁ ମନେ ରଖି ଠିକ୍ ସମୟରେ ୟାକୁ କାମରେ ଲଗାନ୍ତୁ। ଜଳିଯିବା, ପୋଡ଼ିବା ବହୁତ ପେନଫୁଲ୍। ସମସ୍ତଙ୍କ ଲାଇଫରେ ଥରେ ନା ଥରେ କେମିତି ଛୋଟ ବଡ଼ ଏମିତି ଘଟଣା ଘଟିଥାଏ। ଭଗବାନ କରନ୍ତୁ ସେମିତି ଦୁର୍ଘଟଣା ଆଉ କେବେ ଆପଣଙ୍କ ସାଙ୍ଗରେ ନ ଘଟୁ। ସବୁଠୁ ବଡ଼ ଜିନିଷ, ଭଗବାନ କ'ଣ କରିବେ ନ କରିବେ, ଆପଣ ସଦାବେଳେ ସତର୍କତା ଅବଲମ୍ବନ କରନ୍ତୁ। ରୋଷେଇ କଲାବେଳେ ବା କୌଣସି ଇଲେକ୍ଟ୍ରିକ୍ ଉପକରଣରେ କାମ କରୁଥିଲା ବେଳେ ଏକଦମ ସତର୍କ ରହି କାମ କରନ୍ତୁ, ସାବଧାନତା ସହିତ କାମ କରନ୍ତୁ। ଯେଉଁ ଭାଇମାନେ ଇଲେକ୍ଟ୍ରିକ୍ କାମ କରନ୍ତି, ତାର ଫାର ଇଲେକ୍ଟ୍ରିକ୍ ତାର ଯୋଡ଼ାଯୋଡ଼ି କରନ୍ତି, ସେମାନେ ହାତରେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଗ୍ଲୋଭ୍ସ ବ୍ୟବହାର କରିକି ସେ କାମ କରନ୍ତୁ, ନହେଲେ କରେଣ୍ଟକୁ କଟ୍ କରିକିରି କରନ୍ତୁ। ସାଧାରଣତଃ ଜଳାପୋଡ଼ା ବା ବର୍ନକୁ ଚାରି ଭାଗରେ ବିଭକ୍ତ କରାଯାଏ: Degree 1, degree 2, degree 3 and degree 4। Degree 1ରେ ସାଧାରଣତଃ ଅଧିଚର୍ମ ବା ଉପର ଦେଖାଯାଉଥିବା ଚର୍ମ ଚମଡ଼ା ପୋଡ଼ି ହେଇଯାଏ। ସାଧାରଣତଃ ରୋଷେଇ କଲାବେଳେ କୌଣସି ପ୍ରକାର ଚେଙ୍କ ଲାଗି ବା ବାଇକ୍ରେ ଗଲାବେଳେ ସାଇଲେନ୍ସର ପାଇପ୍ରୁ ଚେଙ୍କ ଲାଗି ବା କେତେବେଳେ ଗରମ ପାଣିରେ ପଡ଼ିଯାଇକରି ଯେଉଁ ଉପର ଚମଡ଼ା ବା ଉପର ଚର୍ମ ପୋଡ଼ି ହେଇଯାଏ, ତାକୁ ଡିଗ୍ରୀ 1ରେ ଆମେ କାଉଣ୍ଟ କରୁ। ଡିଗ୍ରୀ 2ରେ ଉପର ଚର୍ମ ବା ଅଧି ଚର୍ମ ତ ପୋଡ଼ି ହେଇଯିବ, ସାଙ୍ଗରେ ଅନ୍ତଚର୍ମ, ଭିତରେ ଥିବା ଚମଡ଼ା, ଯେଉଁଟା ଆମ ସାଧାରଣ ଆଖିକୁ ଦେଖାଯାଏନି। ଆମେ ସଦାବେଳେ ଅଧି ଚର୍ମକୁ ଦେଖୁ, ଉପରେ ଥିବା ଚର୍ମକୁ ଦେଖୁ। ତା ତଳେ ଠିକ୍ ଆଉ ଗୋଟେ ଲେୟାର ଚର୍ମର ଥାଏ, ତାକୁ ଅନ୍ତଚର୍ମ ବୋଲି କହନ୍ତି। ଅଧି ଚର୍ମ ଓ ଅନ୍ତଚର୍ମ ଦୁଇଟା ଯାକ ପୋଡ଼ି ହେଇଯାଏ। ଡିଗ୍ରୀ 3ରେ ସାଧାରଣତଃ ଅଧିଚର୍ମ, ଅନ୍ତଚର୍ମ ସାଙ୍ଗରେ କିଛି ମାଂସପେଶୀ ବା ଟିସ୍ୟୁଜ ପୋଡ଼ି ହେଇଯାଏ। ଡିଗ୍ରୀ 4ରେ ଚର୍ମ ତ ପୋଡ଼ି ହେଇଯାଏ, ଅଧିଚର୍ମ ଅନ୍ତଚର୍ମ ସାଙ୍ଗରେ ମାଂସପେଶୀ ପୋଡ଼ିଯାଏ। ମାଂସପେଶୀ ଏତେ ମାତ୍ରାରେ ପୋଡ଼ିଯାଏ ଯେ ହାଡ଼ ପାଖ ପର୍ଯ୍ୟନ୍ତ ପହଞ୍ଚିଯାଏ। Degree 1, degree 2, degree 3, degree 4, ଏଇ ଚାରି ପ୍ରକାରର ବର୍ଣ୍ଣରେ ଆପଣଙ୍କର କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଏ ବିଷୟରେ ଏବେ ଜାଣିବା। ଡିଗ୍ରୀ 1 ଆଉ ଡିଗ୍ରୀ 2କୁ ମାଇନର ବର୍ନ ବୋଲି କହନ୍ତି। ତାର ବହୁତ ମାଇନର ଇଞ୍ଜୁରି ହୁଏ, ଏଥିରେ ବହୁତ କିଛି କ୍ଷତି ହୁଏନି ପେସେଣ୍ଟର। ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏମିତି କିଛି ବର୍ନ ହେଇଗଲା ପରେ ଡିଗ୍ରୀ 1 ବା ଡିଗ୍ରୀ 2, ଅଧିଚର୍ମ ଆଉ ଅଧିଚର୍ମ ସାଙ୍ଗରେ ଅନ୍ତଚର୍ମ ଯଦି ପୋଡ଼ି ହେଇଯାଏ କୌଣସି କାରଣରୁ, ଆପଣମାନେ ଗୋଟେ କଂସାରେ ପାଣି ନିଅନ୍ତୁ। ପାଣି ଥଣ୍ଡା ହେଲେ ଭଲ। ପାଣି ନିଅନ୍ତୁ, ନର୍ମାଲ ପାଣି ହେଲେ ବି ଚଳିବ। ଆଉ ଯେଉଁ ପର୍ସନ୍ ପୋଡ଼ି ହେଇଯାଇଛି ସେଇଠି ବୁଡ଼େଇକି କିଛି ସମୟ ପାଇଁ ଆପଣ ରଖନ୍ତୁ। ଯଦି ପାଣି ଥଣ୍ଡା ନାହିଁ, ଆପଣ ଗୋଟେ କଂସାରେ ପାଣି ନେଇପାରିବେ, ସେଇଠି ଦୁଇ ଚାରିଟା ଆଇସ୍ ପକେଇ ଦେଇପାରିବେ। ପକେଇକି ଆପଣ ଯେଉଁ ବଡ଼ିର ଯେଉଁ ପର୍ସନ୍ ପୋଡ଼ିଛି ତାକୁ ବୁଡ଼େଇକିରି ରଖିବେ। କିଛି ଲୋକ କ'ଣ କରନ୍ତି, ପାଣି ଟ୍ୟାପ୍ ଖୋଲିଦେଇକି ସେଇ ବଡ଼ିର ସେଇ ପର୍ସନଟାକୁ ଦେଖେଇ ଦିଅନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣମାନେ ସେମିତି ନ କରିବା ଉଚିତ। ସେମିତି କଲେ ଉପରେ ଯେଉଁ ସ୍କିନ୍ ବା ଉପର ଚର୍ମ ଆହୁରି ବେଶୀ ତା ଦେହରେ ଆଘାତ ଆସିବାର ଚାନ୍ସେସ୍ ଥାଏ। ପୋଡ଼ି ହେଇକିରି ସେ ଚର୍ମ ନଷ୍ଟ ହେଇଯାଇଥାଏ। ଆପଣ ଯଦି ପାଣି ଟ୍ୟାପ୍ ଖୋଲିକିରି ସେ ଜାଗାରେ ପାଣି ଛାଡ଼ିବେ, ତାହେଲେ ସେ ଜାଗାରେ ଆହୁରି ଅଧିକ ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। ତ ସେମିତି ନକରି ଆପଣ ଗୋଟେ ପାଣି ପାତ୍ରରେ ବା କଂସାରେ ପାଣି ନେଇକି ସେଇଥିରେ ଯଦି ହାତରେ ହେଇଛି ହାତ ବୁଡ଼େଇକିରି।
ରଖନ୍ତୁ। ଡିଗ୍ରୀ 3 ଏବଂ ଡିଗ୍ରୀ 4ରେ ଯେଉଁଥିରେ ମାଂସପେଶୀ ପୋଡ଼ି ହେଇଯାଏ, ମାଂସପେଶୀ ପୋଡ଼ି ହେଇକି ହାଡ଼ ଯାଏ ପହଞ୍ଚାଏ, ସାଧାରଣତଃ ଏମିତି ବର୍ନ ବା ଏମିତି ଜଳାପୋଡ଼ା ଇଲେକ୍ଟ୍ରିକ୍ ଉପକରଣ ପାଇଁ ହୁଏ। ତେଣୁ ଘରେ ସବୁବେଳେ ଏବେ ଯେଉଁ ନୂଆ ଟେକ୍ନୋଲୋଜିର ଏମସିଲ୍ ଟାଇପ୍ର ଆସୁଛି, ସବୁ ସୁଇଚ୍ ପ୍ଲଗ୍ ସବୁ ଆସୁଛି, ସେଗୁଡ଼ା ବ୍ୟବହାର କରନ୍ତୁ। ଆଗରୁ ଯେଉଁଗୁଡ଼ା ସବୁ ଆସୁଥିଲା ସେଥିରେ ବହୁତ ସମୟରେ ଏମିତି ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେମିତି ନ କରିକି ଆପଣ ଯଦି କିଏ ନୂଆ ଘର ତିଆରି କରୁଛନ୍ତି, ତାହେଲେ ନୂଆ ଉପକରଣ ଯେଉଁଗୁଡ଼ା ସବୁ ଆସିଛି ତାକୁ ଘରେ ଲଗାନ୍ତୁ। ଏଇ ପୁରୁଣା ଜିନିଷ ଗୁଡ଼ା ବ୍ୟବହାର କରନ୍ତୁ ନାହିଁ, ଯେଉଁଥିରେ ମାନେ ଅଟୋକଟ୍ ହେଇଯାଏ, ପାୱାର ଆସିକି ଅଟୋକଟ୍ ହେଇଯିବ, ତାକୁ ଆଉ ବନ୍ଦ କରିବା ଦରକାର ପଡ଼ିବନି। ଅଧିକ ଭୋଲ୍ଟେଜ୍ ଆସିଲେ ସେ ଅଟୋକଟ୍ ହେଇଯିବ ବା କୌଣସି ଜିନିଷ ଆର୍ଥିଂ ହେଇଗଲେ ସାଙ୍ଗେ ସାଙ୍ଗେ କଟ୍ ହେଇଯିବ। ତ ସେମିତି ସୁବିଧା ଥିବା ଇନଷ୍ଟ୍ରୁମେଣ୍ଟ ବା ମେଟେରିଆଲ୍ସ ଘରେ ବ୍ୟବହାର କରନ୍ତୁ। ଡିଗ୍ରୀ 3, ଡିଗ୍ରୀ 4ରେ ସାଧାରଣତଃ ଆପଣଙ୍କୁ ଇମିଡ଼ିଏଟ୍ ହସ୍ପିଟାଲାଇଜେସନ୍ କରିବାର ଅଛି ପେସେଣ୍ଟକୁ। ଯେଉଁ ପେସେଣ୍ଟ ସାଙ୍ଗରେ ସେମିତି ଦୁର୍ଘଟଣା ଘଟୁଛି, ତାଙ୍କୁ ପାଣିରେ ଜମା ବୁଡ଼େଇବା ମନା। ଡିଗ୍ରୀ 1, ଡିଗ୍ରୀ 2ରେ ଆପଣ ପାଣିରେ ବୁଡ଼େଇବେ। ଡିଗ୍ରୀ 3, ଡିଗ୍ରୀ 4ରେ ପାଣିରେ ବୁଡ଼େଇବା ମନା, ବା କିଛି ଲୋକ ତେଲ ଦେଇଦିଅନ୍ତି, କୌଣସି କ'ଣ ଦେଇଦିଅନ୍ତି, ଏସବୁ ଟୋଟାଲ ମନା। ଏସବୁ କିଛି କରିବେ ନାହିଁ। ପେସେଣ୍ଟକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ହସ୍ପିଟାଲରେ ନେଇକି ପହଞ୍ଚେଇଦେବେ, ପହଞ୍ଚେଇକି ତାଙ୍କୁ ସେଇଠି ଟ୍ରିଟମେଣ୍ଟ କରାନ୍ତୁ। ଡିଗ୍ରୀ 1 ଆଉ ଡିଗ୍ରୀ 2ରେ ଯେଉଁଟା ମାଇନର ଇଞ୍ଜୁରି ହେଇଥାଏ, ସେଠି କଂସାରେ ପାଣି ନେଇକି ହାତ ବୁଡ଼େଇକି ରଖନ୍ତୁ। ହାତ କିଛି ସମୟ ବୁଡ଼େଇକି ରଖିଲା ପରେ ବାହାର କରିକି ଶୁଖିଲା କନାରେ ସେ ହାତକୁ, ସେ ପର୍ସନକୁ ପୋଛି ଦିଅନ୍ତୁ। ପୋଛିକି ଘରେ ସମସ୍ତେ ରଖିବା ଉଚିତ ବର୍ନଲ, ସିଲଭର ଏକ୍ସ ଅଏଣ୍ଟମେଣ୍ଟ, ଏଗୁଡ଼ା ସବୁ ଜଳପୋଡ଼ା ପାଇଁ ବହୁତ କାମରେ ଆସେ। ସେଇ ଟାଇପ୍ର ଅଏଣ୍ଟମେଣ୍ଟ ଟିକେ ଲଗେଇ ଦିଅନ୍ତୁ, ଲଗେଇକି ତାକୁ ଛାଡ଼ି ଦିଅନ୍ତୁ। ଯଦି ଦରକାର ପଡ଼େ ତାକୁ ପଟି ବି ଡ୍ରେସିଂ କରିଦେଇ ପାରନ୍ତି। ଜେନେରାଲି ଡିଗ୍ରୀ 2ରେ ଟିକେ ଡ୍ରେସିଂ ଦରକାର ପଡ଼ିପାରେ, ଡିଗ୍ରୀ 1ରେ କିଛି ଦରକାର ପଡ଼ିବନି, ତାକୁ ସେମିତି ଖୋଲା ଛାଡ଼ି ଦିଅନ୍ତୁ। ଡିଗ୍ରୀ 2ରେ ସାଧାରଣତଃ କ'ଣ ହୁଏ, ଫୋଟକା ପରିକା ହେଇଯିବ, ସେଠୁ ପାଣି ଆସିବା ଷ୍ଟାର୍ଟ ହେବ, ପାଣି ଝରିବ, ପାଣି ଝରିଲା ପରିକା କଣ୍ଡିସନ୍ ହୁଏ। ତ ଅଏଣ୍ଟମେଣ୍ଟ ଲଗେଇକିରି ଆପଣ ତାକୁ ପାରିବେ ଡ୍ରେସିଂ କରିଦିଅନ୍ତୁ। ବେଶୀ ଏମିତି ଦରକାର ନାହିଁ, ଡ୍ରେସିଂ କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ, ସେ ଠିକ୍ ହେଇଯିବ। ଡିଗ୍ରୀ 3, ଡିଗ୍ରୀ 4ରେ ଇମିଡ଼ିଏଟ୍ ହସ୍ପିଟାଲ ଯାଆନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ, ଟ୍ରିଟମେଣ୍ଟ କରିକି ଆପଣ ଠିକ୍ ହେଇଯାଆନ୍ତୁ। ଇଏ ତ ଗଲା 4ଟା ଡିଗ୍ରୀ। ପୁଣି ବର୍ନକୁ ଦୁଇ ଭାଗରେ ବିଭକ୍ତ କରାଯାଏ ପରସେଣ୍ଟେଜ ହିସାବରେ। ମାନି ନିଅନ୍ତୁ ଆଉ ଗୋଟେ ଲୋକର ତା ଦେହର କେତେ ପରସେଣ୍ଟ ବର୍ନ ହେଇଛି ସେଇ ହିସାବରେ ଦେଖାଯାଏ। 10%, 15% ହେଇଥିଲେ ଠିକ୍ ଅଛି, ଆପଣ କୌଣସି ବି ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ କରେଇପାରିବେ। ଯଦି ବଡି 30%ରୁ ଏବଭ୍, 30 ଭାଗରୁ ଅଧିକା ଦେହର ବର୍ନ ହେଇଥାଏ, ତାହେଲେ ଯେଉଁ ହସ୍ପିଟାଲରେ ବର୍ନ ୟୁନିଟ୍ ଅଛି, ସବୁ ହସ୍ପିଟାଲରେ ନଥାଏ, ଯେଉଁଠି ବର୍ନ ୟୁନିଟ୍ ଅଛି ପ୍ରଥମେ ଇନଫର୍ମେସନ୍ କଲେକ୍ଟ କରନ୍ତୁ କେଉଁଠି ଅଛି, ସିଧା ସେଇଠି ନେଇକି ପହଞ୍ଚେଇ ଦିଅନ୍ତୁ ପେସେଣ୍ଟକୁ, ସୋ that patient ଆପଣଙ୍କୁ ବେଶୀ ସମୟ ନଷ୍ଟ ହେବନି, ପେସେଣ୍ଟ ରିକଭରି ହେଇଯିବ, ଠିକ୍ ହେଇଯିବ, ତାଙ୍କୁ ବେଶୀ ଯନ୍ତ୍ରଣା ମିଳିବନି, ଠିକ୍ ହେଇଯିବ। ବେଳେବେଳେ କ'ଣ ହୁଏ କି ଆମେମାନେ ସମୟ ନଷ୍ଟ କରିଦେଉ, ପେସେଣ୍ଟକୁ ନେଇକି ବୁଲୁଥାଉ, ଏ ହସ୍ପିଟାଲ ସେ ହସ୍ପିଟାଲ ସେ ହସ୍ପିଟାଲ ବୁଲୁଥାଉ, ଏମିତି ଭିତରେ ସମୟ ନଷ୍ଟ ହେଇଯାଏ, ସମୟ ଗଡ଼ିଯାଏ, ବେଳେବେଳେ ପେସେଣ୍ଟର ଡେଥ୍ ହେଇଯାଏ। ଜେନେରାଲି ଯେତେବେଳେ ବର୍ନ ହେଇଯାଏ ତାଙ୍କୁ ଧରିବେନି, ତାଙ୍କ ବଡିକୁ ଆପଣମାନେ ଧରିପାରିବେନି, ଧରିଲେ ସେ ସ୍କିନ୍ ସ୍କୁଇଜ୍ ହେଇକି ତାଙ୍କ ଦେହରୁ ବାହାରିଯାଏ। ତେଣୁ ସେ ଭୁଲ କରିବେନି, ତାଙ୍କୁ ଧରିବାକୁ ଚେଷ୍ଟା କରିବେନି, ତାଙ୍କୁ ସବୁବେଳେ ଗୋଟେ ବେଡ଼ସିଟ୍ ବା ମୋଟା ବେଡ଼ସିଟ୍ ତଳେ ଦେଇ ଦିଅନ୍ତୁ, କଟନ୍ ବେଡ଼ସିଟ୍, ବେଡ଼ସିଟ୍ରେ ତାଙ୍କୁ ଶୁଆଇ ଦିଅନ୍ତୁ। ଆଉ ସେ ବେଡ଼ସିଟ୍ର ଚାରିକଣକୁ ଧରିକି ତାଙ୍କୁ ଟେକିକିରି ନେବେ। କେତେବେଳେ ପେସେଣ୍ଟକୁ ଧରିକି ସିଧା ନେବେନି, ସିଧା ନେଲେ ତାଙ୍କର ସ୍କିନ୍ର ଅଧିକା ଇଞ୍ଜୁରି ହେଇଯାଏ। ତେଣୁ ସେ ବର୍ନ ହେଇଥିବା ପେସେଣ୍ଟକୁ ସିଧା ଧରନ୍ତୁନି, ତାଙ୍କୁ ଗୋଟେ ବେଡ଼ସିଟ୍ରେ ଆଉ ମୋଟା ଚଦର ଫଦର କ'ଣ ପାଇବେ ସେଇଥିରେ ତାଙ୍କୁ ଶୁଆଇ ଦେଇକି ବସାଇ ଦେଇକିରି ତାଙ୍କୁ ଧରିକିରି ନେଇକି ଷ୍ଟ୍ରେଚରରେ ରଖନ୍ତୁ ବା ଗାଡ଼ିକି ଉଠାନ୍ତୁ, ଯାହା କରୁଛନ୍ତି ସେ ବେଡ଼ସିଟ୍ ମାଧ୍ୟମରେ କରନ୍ତୁ, ଡାଇରେକ୍ଟ ପେସେଣ୍ଟକୁ ଟଚ୍ କରନ୍ତୁ ନାହିଁ। ଏତିକି ଇନଫର୍ମେସନ୍ ଦେବାର ଥିଲା, ଏତିକି ଇନଫର୍ମେସନ୍ ଆପଣ ଜାଣିଥାନ୍ତୁ, ଏକ ଠିକ୍ ସମୟରେ ଯଦି ଦରକାର ପଡ଼େ କାମରେ ଲଗାନ୍ତୁ। ନମସ୍କାର।